ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଯୋଉ ରେଗିଂ ଘଟଣା, ବ୍ରହ୍ମପୁର ବିଭିନ୍ନ ଶିକ୍ଷାନୁଷ୍ଠାନ ରେଗିଂ ଘଟଣା ଦେଖିବାକୁ ମିଳିଥିଲା। ଆଉ ଏଇ ଘଟଣା ପୁରା ଗଞ୍ଜାମ ଜିଲ୍ଲା ସହ ପୁରା ଓଡିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ବର୍ତ୍ତମାନ କିଛି ଦିନ ପରେ, କିଛି ଦିନ ବ୍ୟବଧାନରେ ପୁଣି ଯୋଉ ଗଞ୍ଜାମ ଜିଲ୍ଲାର ଖଲିକୋଟ ରହିଛି, ଖଲିକୋଟରେ ଥିବା ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ରେଗିଂ ଦେଖିବାକୁ ମିଳିଛି। କିଛି ସିନିୟର ଛାତ୍ର ବା ପୂର୍ବରୁ ସେମାନେ ସେଇ କଲେଜରେ ପାଠ ପଢୁଥିଲେ, କିନ୍ତୁ ପୁଣି ପୁନର୍ବାର ନାମ ଲେଖେଇ ସେଇ କଲେଜରେ ପାଠ ପଢୁଛନ୍ତି। ଯେହେତୁ ସେମାନେ ଯୋଉ ପିଲାମାନେ ଏବେ କଲେଜରେ ପାଠ ପଢୁଛନ୍ତି ସେମାନଙ୍କଠୁ ସେମାନେ ବଡ, ଯେହେତୁ ସେମାନେ ସେଇ କଲେଜରେ ପୂର୍ବରୁ ପଢୁଥିଲେ, ପୁଣି ଏବେ ଆଉଥରେ ନାମ ଲେଖେଇ ପଢୁଛନ୍ତି। ତ ସେଇମାନେ ଯୋଉ କଲେଜର ପିଲା ରହିଛନ୍ତି ସେମାନଙ୍କୁ ସେମାନେ ବାରମ୍ବାର ରେଗିଂ କରୁଛନ୍ତି ବା ବିଭିନ୍ନ ସମୟରେ ବିଭିନ୍ନ ଧମକ ଚମକ ଦଉଛନ୍ତି। ତ ଗୋଟେ ଜିନିଷ, ଆଗକୁ କଲେଜର ଆନୁଆଲ ଫଙ୍କସନ ରହିଛି, ଆନୁଆଲ ଫଙ୍କସନ ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଟଙ୍କା ଆବଶ୍ୟକ ରହିଛି, ସେଥିପାଇଁ ଯୋଉ ଛାତ୍ର ରହିଛନ୍ତି, ବବୁଲ ନାମକ ଛାତ୍ର, ସିଏ ଯୋଉ ବିଜେଡିର କନଭିନର ଅଛନ୍ତି, କଲେଜର ବିଜେଡିର କନଭିନର ଯିଏ ଅଛନ୍ତି ସୌଭାଗ୍ୟଜିତ ଆଚାର୍ଯ୍ୟ, ସେ ସୌଭାଗ୍ୟଜିତ ଆଚାର୍ଯ୍ୟକୁ ବବୁଲ ନାମକ ଜଣେ ଯୁବକ ଯେ 20,000 ଟଙ୍କା ଆନୁଆଲ ଫଙ୍କସନ ପାଇଁ ଦେବା ପାଇଁ କହିଥିଲେ। ଯେତେବେଳେ ସେ 20,000 ଟଙ୍କା ଯୋଉ ବିଜେଡିର ବିଜୁ ଛାତ୍ର ଜନତା ଦଳର ଯୋଉ କନଭିନର, ସେ ଦେବା ପାଇଁ ମନା କରିଥିଲେ, କହିଲେ ସିଏ କହିଥିଲେ ଯେ କଲେଜର ଯୋଉ ସରକାରୀ କଲେଜ, ଯେହେତୁ ସରକାରୀ କଲେଜର ଫଣ୍ଡ ଅଛି, ସେଇ କଲେଜ ଫଣ୍ଡରେ ହିଁ ଆନୁଆଲ ଫଙ୍କସନ ହବ, ଅନ୍ୟ କୌଣସି ଟଙ୍କା ଆମେ ଦେଇପାରିବୁ ନାହିଁ। ତା ଫଳରେ ଏମାନେ ଦୀର୍ଘ ଦିନ ହେଲା ସେଇ ପିଲାକୁ ଟର୍ଚର କରି ଆସୁଥିଲେ ଯେ 20,000 ଟଙ୍କା ଦବା ପାଇଁ। ଯେହେତୁ ସେ 20,000 ଟଙ୍କା ଦବା ପାଇଁ ମନା କରିଥିଲେ, ସେ ବାରମ୍ବାର ତାଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରୁଥିଲେ, ବାରମ୍ବାର ବିଭିନ୍ନ ସମୟରେ ତାଙ୍କୁ ଯୋଉ ଅଣଛାତ୍ର ରହିଛନ୍ତି, ଅଣଛାତ୍ରଙ୍କୁ ସାଙ୍ଗରେ ନେଇ କଲେଜ ଭିତରେ ତାଙ୍କୁ ବିଭିନ୍ନ ଧମକ ଚମକ ଦଉଥିଲେ। ତ ଗତକାଲିର ଘଟଣା ରହିଥିଲା, ଗତକାଲି ମଧ୍ୟ ସେମାନେ କଲେଜ ଭିତରକୁ ଯାଇଥିଲେ ଅଣଛାତ୍ରକୁ ନେଇକି। ଅଣଛାତ୍ରକୁ ନେଇ କଲେଜ ଗଲା ପରେ ସେ ଯୋଉ ବିଜୁ ଛାତ୍ର ଜନତା ଦଳ କନଭିନର ରହିଛନ୍ତି, ତାଙ୍କୁ ସେ ସେଇ ଟଙ୍କା କଥା କହିଥିଲେ, ସେ 20,000 ଟଙ୍କା କଥା କହିଥିଲେ। ଆଉ ସେ 20,000 ଟଙ୍କା ବଦଳରେ ସେ ଯେତେବେଳେ ଦବା ପାଇଁ ମନା କରିଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା, ତାଙ୍କ ସହିତ ଠେଲାପେଲା ହେଇଥିଲା। ତାଙ୍କ କଲେଜର ତାଙ୍କ ଯୋଉ ୟୁନିଫର୍ମ ରହିଛି, ୟୁନିଫର୍ମ ସାର୍ଟକୁ ସେ ଭିଡିଥିଲେ। ଗତକାଲି ଯେତେବେଳେ ରେଗିଂ ର ଘଟଣା ପଦାକୁ ଆସିଲା, ପଦାକୁ ଆସିବା ପରେ ଯୋଉମାନେ ରେଗିଂ ର ଶିକାର ହେଇଥିଲେ ସେମାନେ ଲିଖିତ ଅଭିଯୋଗ କରିଥିଲେ ଯେ କଲେଜର ପ୍ରିନ୍ସିପାଲ ରହିଛନ୍ତି ବିମଳ ପ୍ରସାଦ ସାହୁଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୋଉ ପ୍ରିନ୍ସିପାଲ ସେଇ ଅଭିଯୋଗକୁ ଗ୍ରହଣ କରିନଥିଲେ ଏବଂ ବାରମ୍ବାର ସେଇ ପିଲାମାନଙ୍କୁ ଡରାଇଥିଲେ, କେସ୍ ହବ, ଇଏ ହବ କହିକି ତାଙ୍କୁ ବିଭିନ୍ନ ବହୁତ କଥା କହିକି ଡରାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାମାନେ ଯୋଉ ଲିଖିତ ଅଭିଯୋଗ ରହିଛି, ଲିଖିତ ଅଭିଯୋଗ ଯେତେବେଳେ ପ୍ରିନ୍ସିପାଲ ଗ୍ରହଣ କରିନଥିଲେ, ଆଜି ସକାଳୁ ସେମାନେ ଖଲିକୋଟ ଯୋଉ ଥାନା ରହିଛି, ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଯୋଉ ରେଗିଂ ହେଇଥିଲା ତାର ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଖଲିକୋଟ ଥାନାର କିଛି ଅଧିକାରୀ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟକୁ ଆସିଥିଲେ ଆଉ ତଦନ୍ତ କରି ମଧ୍ୟ ଫେରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଲେଜର ଡିସିପ୍ଲିନ କମିଟି ରହିଛି, ଡିସିପ୍ଲିନ କମିଟିରେ ବୈଠକ ହେଇଥିଲା, ଆଣ୍ଟି ରେଗିଂ କମିଟିର ବୈଠକ ହେଇଥିଲା। ବୈଠକ ପରେ ଧାର୍ଯ୍ୟ ହେଇଥିଲା ଯେ ପୂର୍ବାହ୍ନ ସମୟରେ ପୁଣି ଥରେ ମିଟିଂ ହବ। ଦୁଇ ଜଣ ଯିଏ ରେଗିଂ କରିଛନ୍ତି ଆଉ ଯିଏ ରେଗିଂ ର ଶିକାର ହେଇଛନ୍ତି, ସେଇ ଦୁଇ ଜଣଙ୍କୁ କଲେଜକୁ ଡକାଯିବ ଆଉ କଲେଜରେ ପ୍ରଥମେ ନିଷ୍ପତ୍ତି କରାଯିବ ବା ବିଚାର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପୁଲିସ ଯାଇଥିଲେ, ପୁଲିସଙ୍କ ହସ୍ତକ୍ଷେପକୁ ଦିଆଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡିସିପ୍ଲିନ କମିଟିର ବୈଠକ ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିସିପ୍ଲିନ କମିଟି ବା ଆଣ୍ଟି ରେଗିଂ କମିଟିର ବୈଠକ ଚାଲିଥିଲା, ସେମାନଙ୍କର ଯୋଉ ସେଇ ଦୁଇ ଜଣ ଯିଏ ରାଗିଂ ର ଶିକାର ହେଇଛନ୍ତି ଆଉ ଯିଏ ରେଗିଂ କରିଛନ୍ତି, ସେ ଦୁଇ ଜଣ ମଧ୍ୟ ଅଛନ୍ତି। ସେଇ ବୈଠକ ସରିବା ପରେ ହିଁ ତଥ୍ୟ ଆସିବ ଯେ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି। କିନ୍ତୁ ପ୍ରିନ୍ସିପାଲ ନିଜେ ଆଜି ଯୋଉ କାଲି ଅଭିଯୋଗ ଗ୍ରହଣ କରିନଥିଲେ, କିନ୍ତୁ ଆଜି ସେଇ ଘଟଣାକୁ ଗୁରୁତ୍ୱ ଭାବେ ନେଇଛନ୍ତି। ଆଉ ଯୋଉ ଅଣଛାତ୍ର କଲେଜରେ ପ୍ରବେଶ କରିଛନ୍ତି, ଆଉ ଯାହା ଫଳରେ ରେଗିଂ ହେବାରେ ସହାୟକ ହେଉଛି।